ଏଇଟା ଗୋଟେ ମନ୍ଦିର, ଲୋକେଶ୍ୱର ମନ୍ଦିର। ଦେଖନ୍ତୁ, ଆଗକୁ ଗଲେ ସୁଆଣ୍ଡ ଗୋପବନ୍ଧୁ ଷଠି ଘର ବାହାରିବ ପାର୍କଟା। ଆମେ ବର୍ତ୍ତମାନ ଏଣ୍ଟ୍ରି କରିବେ।
ଗାଡ଼ିଟା ଏଠି ପାର୍କିଂ କରିବାକୁ ପଡ଼ିବ।
ଏଇଠି ଗାଡ଼ିଟା ଆମର ପାର୍କିଂ ହେଲା, ଆହୁରି 300 ମିଟର ଅଛି।
ତ ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗୋପବନ୍ଧୁଙ୍କର ଗାଁ ଘରେ ପହଞ୍ଚିଗଲୁ ଆସିକି। ଦେଖନ୍ତୁ, ତାଙ୍କ ଗାଁ ଏଇଟା। ତ ଆମେ ଏବେ ଯାଉଛୁ, ତାଙ୍କର ମ୍ୟୁଜିୟମ୍ ଅଛି ଏଠି, ମ୍ୟୁଜିୟମ୍କୁ ଆମେ ଯାଉଛୁ ଏବେ। ତାଙ୍କ ଗାଁ ଦେଇ ଚାଲି ଚାଲି ଯାଉଛୁ। ଆପଣ ଦେଖିପାରୁଥିବେ ସବୁ। ରୂପାଙ୍କର ମୋର ବି ଯାଉଛୁ। ପ୍ଲିଜ୍ ଭିଡ଼ିଓ ଟିକେ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଏଇଟା ହେଲା ଗୋପବନ୍ଧୁଙ୍କ ଘର।
ଦେଖନ୍ତୁ, ସେଠୁ ବୋର୍ଡ଼ ମରା ଅଛି, ଗୋପବନ୍ଧୁଙ୍କ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଙ୍କ ଜନ୍ମପୀଠ। ଦେଖନ୍ତୁ, ଦେଖନ୍ତୁ।
ଆଉ ଭିତରକୁ ଆମେ ଯିବା ନା?
ଏପଟେ ଦେଖନ୍ତୁ, ଗୋପବନ୍ଧୁଙ୍କର ବି କିଛି ଲେଖା ହେଇଛି ଟିକେଟ୍ କରିବା ପାଇଁ ଲୋକ ଆପଣ ଦେଖିପାରୁଥିବେ। ଏଇଠି ଟିକେଟ୍ କାଉଣ୍ଟରଟା ରହୁଛି।
ମୁଁ ତମକୁ ବୁଲେଇ।
ତ ଫାଇନାଲି ମୋତେ ଚାରିଟା ଟିକେଟ୍ ମିଳିଗଲା, ମ୍ୟୁଜିୟମ୍ରେ ଦୁଇଟା ଟିକେଟ୍ ବୁଲିବା ପାଇଁ ଆଉ ଗୋପବନ୍ଧୁଙ୍କ ତାଙ୍କ ଘର ଭିତରେ ଦୁଇଟା ଟିକେଟ୍ ବୁଲିବା। ଟିକେଟ୍ର ମୂଲ୍ୟ ମାତ୍ର ରହୁଛି 10 ଟଙ୍କା ଲେଖା। ତ ଆମେ ଦୁଇ ଜଣ ଆସୁଛୁ, ଆମକୁ 40 ଟଙ୍କା। ତ ଦେଖନ୍ତୁ, ଫାଇନାଲି ଗୋପବନ୍ଧୁଙ୍କ ଘର ଭିତରେ ଆମେ ଏଣ୍ଟ୍ରି କରୁଛୁ ଏବେ। ଦେଖନ୍ତୁ, ଦେଖନ୍ତୁ।
ଦୁଇ ଜଣ।
ଟିକେଟ୍ ଟିକେଟ୍ ଦେବାକୁ ପଡ଼ୁଛି। ଦେଖନ୍ତୁ, ପୁରା ଗୋପବନ୍ଧୁଙ୍କ ଜନ୍ମସ୍ଥାନ ଇଏ। ଦେଖନ୍ତୁ। ଦେଖନ୍ତୁ, ଶୟନ କକ୍ଷ ଗୋପବନ୍ଧୁଙ୍କର। ଗୋପବନ୍ଧୁ ଏଇ ଘରେ ଶୋଉଥିଲେ। ଦେଖନ୍ତୁ, ପୁରା ନେଚର୍ ପୁରା ରହୁଛି। ଆଗକୁ ଯେମିତି ଆଗକୁ ସେମିତି ମୁଁ ଦୂରେଇକି ଦେଖିଦେବି। ଦେଖନ୍ତୁ, ଏଇ ଘରେ ସବୁ ଏଇଭଳିଆ ସେ ଶୋଉଥିଲେ। ଲାଇଟ୍ ତ ଆଗରୁ ନଥିଲା, ଏଇଟା ଲଣ୍ଠନ ଦେଇ ଦେଖନ୍ତୁ।
ମାଟି ଘର।
ଇଏ ପୁରା
ମାଟି ଘର ନୁହେଁ, ମାଟି କଲର ଦିଆଯାଇଛି।
ନା, ଘର ମାଟି ପୁରା, ଘର ମାଟି ନା ମାଟି କଲର୍ ଦିଆଯାଇଛି। ତ ମାଟି ଘର ଦେଖନ୍ତୁ, ଶୟନ କକ୍ଷ ଭିତରକୁ ଭିତରେ ବି ରହୁଛି ଆମର। ଦେଖନ୍ତୁ, ଜାଗା ପୁରା ଦିଲ ଖୁସ୍ ଆଜ୍ଞା। ମୁଁ କେବେ ଆସିନଥିଲି। ଦେଖନ୍ତୁ, ଲଣ୍ଠନ ମାନେ ଆଗରୁ ଏଇଟା ବି ତାଙ୍କ ଘର ଥିଲା, ଏଟା ସବୁ ଚାଳ ଛପର ଥିଲା, ସବୁ ଡିଜାଇନ୍ ହେଇଯାଇଛି। ଦେଖନ୍ତୁ, ଗୋପବନ୍ଧୁ ଜନ୍ମ ହେଇଥିଲେ, ତାଙ୍କ ଜନ୍ମ ପୀଠ ଦେଖନ୍ତୁ, ତାଙ୍କ ଜନ୍ମ ପୀଠ ଦେଖନ୍ତୁ। ଆପଣ ଘର ଦେଖିପାରୁଥିବେ ଏଇଠି। ଦେଖନ୍ତୁ।
ଷଠି ଘର।
ଦେଖନ୍ତୁ ଏଠି ଦେଖନ୍ତୁ। ମାନେ ତାଙ୍କ ଘର ଆମର ପୁରା ଏଇଭଳିଆ ଥିଲା ସବୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ଇଚ୍ଛା ହେଉଛି ରହିଯିବା ପାଇଁ। ତାଙ୍କର ଏଇଟା ଭୋଜନ କକ୍ଷ। ଦେଖନ୍ତୁ, ଭୋଜନ କକ୍ଷ ଏପଟେ। ତାଙ୍କ ହାଣ୍ଡିଶାଳ ଦେଖନ୍ତୁ, ତାଙ୍କ ହାଣ୍ଡିଶାଳ। ରୋଷେଇ ଶାଳ, ତାଙ୍କ ହାଣ୍ଡିଶାଳ ଦେଖନ୍ତୁ।
ଏଇଟା ହେଲା ରୋଷେଇ ଘର।
ତାଙ୍କ ରୋଷେଇ ଘର। ଆସନ୍ତୁ ଦେଖିବା ଆଉ କଣ ଅଛି ସବୁ।
ଢିଙ୍କି।
ଦେଖନ୍ତୁ, ଢିଙ୍କି।
ଢିଙ୍କି, ଢିଙ୍କି ଦେଖିବା।
ଆରେ ପିଲା, ଢିଙ୍କି ଦେଖନ୍ତୁ। ଢିଙ୍କି ଦେଖନ୍ତୁ, ଦେଖନ୍ତୁ। ତାଙ୍କ ବାରିପଟ ଦେଖନ୍ତୁ, ଆମର ବାରିପଟ ଏଇଟା।
ମ୍ୟୁଜିୟମ କଲେ ଆହୁରି ବଢିଆ ଲାଗିବ ସେଠି ତା ଭିତରେ।
ଦେଖନ୍ତୁ।
ସେ ପାର୍କ ଭିତରେ ବୁଲିବା।
ତ ଫାଇନାଲି ଗୋପବନ୍ଧୁ ଘର ଆପଣ ଦେଖିଲେ। ତ ଆମେ ଯାଉଛୁ ତାଙ୍କ ମ୍ୟୁଜିୟମ୍ ଏବେ ଯାଉଛୁ। ଟିକେଟ୍ ବି ଆମେ କାଟି ଦେଇଛୁ। ତ ମ୍ୟୁଜିୟମ୍ ଯାଉଛୁ, ଚାଲନ୍ତୁ। ମ୍ୟୁଜିୟମ୍ ଦେଖିଲେ ବି ଟିକେଟ୍ ବ୍ୟାକ୍ କ୍ୟାମେରା କରୁଛୁ ଆପଣ। ମୁଁ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ଗୋପବନ୍ଧୁଙ୍କ ଘର।
ମୁଁ ବି ଦେଖି। ଏଇଠି ଆହୁରି କିଛି ଦେଖିବାକୁ ମିଳିବ।
ରହୁଛି ଗୋପବନ୍ଧୁ ମ୍ୟୁଜିୟମ୍ ରହୁଛି।
ଭାଇ, ଟିକେଟ।
ସବୁ ଟିକେଟ୍ ଦେଖିବା। ମ୍ୟୁଜିୟମଟା ବହୁତ ଭଲ ହେଇଛି। ଦେଖନ୍ତୁ, ଗୋପବନ୍ଧୁଙ୍କର ଏଇଟା ସବୁ ଏଇଠି ଅଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଠି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓକୁ ଜମା ବି ସ୍କିପ୍ ଦେଖନ୍ତୁ। ବାহ, କି ଫଟୋ ମାନେ! ମାମା, ଆସ ଆସ। ଦେଖନ୍ତୁ, କେତେ ସୁନ୍ଦର ଜାଗା ଏଠି। ଦେଖନ୍ତୁ, କେତେ ସୁନ୍ଦର ପୁରା ଜାଗା ଦେଖନ୍ତୁ। ଆହୁରି ବହୁତ ଜାଗା ଅଛି। ଗୋପବନ୍ଧୁ କେମିତି ଡଙ୍ଗାରେ ତ ନେଇକି ଆସିଥିଲେ, ଦେଖିପାରୁଥିବେ ଆପଣ। ଏଇଠି ଦେଖନ୍ତୁ, ଏଇଠି ଗୋପବନ୍ଧୁ ଯେତେବେଳେ କାରାଗାରରେ ଥିଲେ, ଦେଖନ୍ତୁ। ଫାଇନାଲି ଗୋପବନ୍ଧୁଙ୍କ ଜନ୍ମସ୍ଥାନ ଆପଣଙ୍କୁ ବୁଲେଇଲି, ଦେଖେଇଲି, ଆଉ ତାଙ୍କ ମ୍ୟୁଜିୟମ୍ ଦେଖେଇଲି, ଆଉ ତାଙ୍କ ପାର୍କ ବି ଦେଖେଇଲି। ତ ପ୍ଲିଜ୍ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ କହିବେ। ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆଉ ଆମକୁ ସପୋର୍ଟ କରିବା ପାଇଁ ଜମା ଭୁଲିବେନି। ଆପଣଙ୍କ ଭଲ ପାଇବା ଆମର ସବୁକିଛି। ଆପଣ ଯେତିକି ଭଲ ପାଇବା ଦେବେ, ଆମକୁ ଇଚ୍ଛା ହେବ ସେତିକି ଆଉ କିଛି ନୂଆ ନୂଆ ଜିନିଷ ଦେଖିବା ପାଇଁ। ତ ଆମେ ଏବେ ବାହାରିବୁ। ଠିକ୍ ଅଛି, thank you.